କଣ ଆପଣ ଜାଣିଛନ୍ତି ଚେକକୁ ଓଡିଆରେ କଣ କୁହାଯାଏ? ବ୍ୟବହାର ସମୟରେ କେଉଁ ସବୁ ସତର୍କତା ଆପଣାଇବେ? ଅନେକ ଲୋକ ବହୁ ସମୟରେ ନିଜର ଟଙ୍କା କାରବାର ପାଇଁ ଚେକ୍ କାଗଜର ବ୍ୟବହାର କରିଥାନ୍ତି। ଯଦିଓ ବର୍ତ୍ତମାନ ସମୟରେ ବହୁଳ ମାତ୍ରାରେ ୟୁପିଆଇର ବ୍ୟବହାର କରିବା ଦ୍ୱାରା ଲୋକଙ୍କର ଚେକ୍ ସମ୍ବନ୍ଧିତ କାରବାର କମ୍ ହୋଇଯାଇଛି, ତଥାପି ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ନିଜର ଟଙ୍କା ନେଣଦେଣ ସମୟରେ ଚେକ୍ ୟୁଜ୍ କରିଥାନ୍ତି। ହେଲେ ଆପଣ କ'ଣ ଚେକ୍ର ପ୍ରକୃତ ଅର୍ଥ ଜାଣିଛନ୍ତି କି? ତେବେ ଇଂରାଜୀ ଶବ୍ଦରେ ପ୍ରଚଳିତ ଚେକ୍ର ଅର୍ଥ ହେଉଛି ଧନାଦେଶ, ଅର୍ଥାତ୍ କାହାକୁ ଧନ ବା ଟଙ୍କା ଦେବାର ଆଦେଶ ହୋଇଥାଏ। ଆପଣ ନିଜର ଟଙ୍କା ଅନ୍ୟ କାହାକୁ ଦେବା ପାଇଁ ବ୍ୟାଙ୍କକୁ ଆଦେଶ ଯେତେବେଳେ ଦେଇଥାନ୍ତି, ସେତେବେଳେ ଆପଣ ଏହି ଧନାଦେଶ ବା ଚେକ୍ର ବ୍ୟବହାର କରିଥାନ୍ତି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ଯେତେବେଳେ ଆପଣ ଚେକ୍ର କାରବାର କରୁଛନ୍ତି, ସେତେବେଳେ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେପରି ଚେକ୍ ଉପରେ ଶବ୍ଦରେ ନିଜର ଟଙ୍କାର ମୂଲ୍ୟ ଲେଖି ସାରିବା ପରେ ସେଥିରେ ଓନ୍ଲି ନିହାତି ଲେଖନ୍ତୁ। ତାପରେ ନିଜର ଲେଖା ହୋଇଥିବା ଟଙ୍କାର ମୂଲ୍ୟ ଉପରେ ଯଦି ସମ୍ଭବ ତେବେ ସେଲୋଟେପ୍ ମଧ୍ୟ ଲଗାଇ ଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।